ରେକର୍ଡ କଲା ଐତିହାସିକ ବାଲିଯାତ୍ରା। ଶେଷ ଦିନରେ କୋଟି କୋଟି କାରବାର କଲେ ବ୍ୟବସାୟୀମାନେ। 2000ରୁ ଅଧିକ ବ୍ୟବସାୟୀ। ପ୍ରତିଦିନ ଲକ୍ଷ ଲକ୍ଷ ଗହଳି ଚହଳି ଏବଂ କୋଟି କୋଟି ଟଙ୍କାର କାରବାର ଭିତରେ ଶେଷ ହୋଇଛି କଟକର ଐତିହାସିକ ବାଲିଯାତ୍ରା। ପ୍ରଥମ ଥର ଲାଗି ରାଜ୍ୟସ୍ତରୀୟ ମହୋତ୍ସବ ଭାବେ ପାଳନ ହେଉଥିବା ପୂର୍ବ ଭାରତର ଏହି ସର୍ବବୃହତ ମୁକ୍ତାକାଶ ବାଣିଜ୍ୟିକ ସାଂସ୍କୃତିକ ମେଳା ଏଥର ବିଭିନ୍ନ କ୍ଷେତ୍ରରେ ରେକର୍ଡ ସ୍ଥାପନ କରିଛି। ବାଲିଯାତ୍ରାର ଗୌରବୋଜ୍ଜ୍ୱଳ ଇତିହାସରେ ଏଥର ଗିନିସ୍ ବୁକ୍‌ରେ ନିଜର ରେକର୍ଡ ସୃଷ୍ଟି କରିଛି। ନୂଆ ସ୍ୱର୍ଣ୍ଣ ଅକ୍ଷରରେ ବି ଏ ପୃଷ୍ଠାଟା ଯୋଡ଼ି ହୋଇଯାଇଛି। 2019 ତୁଳନାରେ ଦୁଇଗୁଣା ଲୋକ ଏ ବର୍ଷ ବାଲିଯାତ୍ରାରେ ବୁଲିଛନ୍ତି। ଦୁଇଗୁଣା କିଣାବିକା ମଧ୍ୟ ହୋଇଛି। ପ୍ରଶାସନିକ ଆକଳନ କହୁଛି, 70 ଲକ୍ଷରୁ ଅଧିକ ଲୋକ ଏଥର ମେଳାକୁ ଆସିଛନ୍ତି। ପାଖାପାଖି 200 କୋଟି ଛୁଇଁଯାଇଛି ବ୍ୟବସାୟର କାରବାର। ବୈମାଣିକ ପରମ୍ପରାକୁ ଜୀବିତ ରଖିବାକୁ କାଗଜ ଡଙ୍ଗା ତିଆରିରେ Guinness Book of World Record, ସର୍ବବୃହତ ବାଲୁକା କଳା, ବଲିଉଡ ଷ୍ଟାର ନାଇଟ୍, ସବୁଦିନ ସକାଳୁ ସକାଳୁ ପ୍ରଥମୋତ୍ସବ ଓ ଯୋଗ, 10 ଦିନ ଧରି ମହାନଦୀର ନୀଳ ଜଳରାଶିରେ ଜଳକ୍ରୀଡ଼ା ଏସବୁ ଏଥର ପାଲଟିଥିଲା ବାଲିଯାତ୍ରାର ବୈଶିଷ୍ଟ୍ୟ। କେବଳ ଏତିକି ନୁହେଁ, କଟକର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ନେଇ କଟକ ଇନ୍ କଟକ ପ୍ୟାଭିଲିୟନ ଏଥର ମୁଖ୍ୟ ଆକର୍ଷଣ ସାଜିଥିଲା। ବାଲିଯାତ୍ରାର ଏହା ନିର୍ଦ୍ଦିଷ୍ଟ ଅଞ୍ଚଳରେ ରେକର୍ଡ ସଂଖ୍ୟାରେ ଦର୍ଶକ ଏକଜୁଟ ରହିବା ଏବଂ ସମୟ ବିତାଇବା ଯୋଗୁଁ ଏହା ମେଳାର ସର୍ବକାଳୀନ ଶ୍ରେଷ୍ଠ ଆକର୍ଷଣ ବୋଲି କୁହାଯାଉଛି। ଏମିତିକି ଅନେକ ନୂଆ ବୈଶିଷ୍ଟ୍ୟ ସବୁକୁ ନେଇ ବାଲିଯାତ୍ରା 2022 ସଫଳ ଭାବେ ସମାପନ ହେବା ସହ ଜାତୀୟ ମାନ୍ୟତା ହାସଲ ପାଇଁ ଦୃଢ଼ ଦାବି ମଧ୍ୟ ସାବ୍ୟସ୍ତ କରିଛି। ପ୍ରଚଳିତ ବ୍ୟବସାୟରେ ସଂସ୍କାର ଆଣି ବାଲିଯାତ୍ରାକୁ ନିଆରା ଢଙ୍ଗରେ ଏଥର ପାଳନ କରି ଦୀର୍ଘ 6 ମାସ ଧରି ପ୍ରସ୍ତୁତି ଜାରି ରଖିଥିଲା କଟକ ଜିଲ୍ଲା ପ୍ରଶାସନ। ପ୍ଲଟ ବିକ୍ରି ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ସହ ମଧ୍ୟସ୍ଥି ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଥିଲା। ସିଧାସଳଖ ବ୍ୟବସାୟୀ ନିଜ ଇଚ୍ଛା ମୁତାବକ ପ୍ଲଟ କିଣିପାରିବେ ବୋଲି ନିୟମ କରାଯାଇଥିଲା। ଯଦିଓ ଘରୋଇକରଣ, ବଜାରୀକରଣ, ନିଲାମ ବ୍ୟବସ୍ଥାକୁ ନେଇ ବ୍ୟବସାୟୀ ମହଲରେ ଅସନ୍ତୋଷ ରହିଥିଲା। ଛୋଟ ବ୍ୟବସାୟୀ ପ୍ରତି ପ୍ରଶାସନ ଅନ୍ୟାୟ କରୁଥିବା ଅଭିଯୋଗ ଉଠିଥିଲା। ତଥାପି ଜଟିଳ ପ୍ରକ୍ରିୟା ଭିତରେ ପ୍ଲଟ ବିକ୍ରି ଶେଷ ହୋଇଥିଲା। ଏଥର ବାଲିଯାତ୍ରାରେ ପ୍ରାୟ 1600 ଷ୍ଟଲ ହୋଇଥିବା ବେଳେ 7 ଜଣ ମୁଖ୍ୟ ପ୍ରାୟୋଜକ ରହିଥିଲେ। ପ୍ଲଟିଂ ବ୍ୟବସ୍ଥାରେ ସୁଧାର ଅଣାଯାଇଥିଲା। ଚଉଡ଼ା ଓସାରିଆ ରାସ୍ତା କରି ମେଳା ପଡ଼ିଆକୁ ଏକାଧିକ ରାସ୍ତା ସହ ସଂଯୋଗ କରାଯାଇଥିଲା। ନବକଳେବର ରୂପରେ 8 ତାରିଖ କାର୍ତ୍ତିକ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥିଲା ରାଜ୍ୟସ୍ତରୀୟ କଟକ ବାଲିଯାତ୍ରା ମହୋତ୍ସବ। ପ୍ରଥମ ଦିନ ଭିଡ଼ ଏତେ ନଥିଲା। ଦ୍ୱିତୀୟ ଦିନ ଅର୍ଥାତ୍ 9 ତାରିଖରୁ ମେଳା ପଡ଼ିଆକୁ ଲୋକ ଗଡ଼ିବା ଆରମ୍ଭ କରିଥିଲେ। ପ୍ରତିଦିନ ହାରାହାରି 5ରୁ 6 ଲକ୍ଷ ଲୋକ ବାଲିଯାତ୍ରା ବୁଲିଥିଲେ। ଶନିବାର, ରବିବାର ଭିଡ଼ ଦୁଇଗୁଣା ବଢ଼ିଯାଇଥିଲା। ରବିବାର ତ ଦର୍ଶକ ସଂଖ୍ୟା 15 ଲକ୍ଷ ଟପିଥିବା ଆକଳନ କରାଯାଇଥିଲା। ଭିଡ଼ ଓ ଟ୍ରାଫିକ୍ ଜାମ୍ ସ୍ଥିତିରେ ସେଦିନ ସାରା ସହର ଛନ୍ଦି ହୋଇପଡ଼ିଥିଲା। ଏହା ଭିତରେ ବାଲିଯାତ୍ରା 2 ଦିନ ବଢ଼ାଇବାକୁ ସିଏମ୍ ପକ୍ଷରୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ତେବେ ଦିନଟିର ବଢ଼ାଇବାକୁ ସରକାର ସମ୍ମତି ମିଳିବା ପରେ ଗୁରୁବାର ପର୍ଯ୍ୟନ୍ତ ବାଲିଯାତ୍ରା ବଢ଼ିଥିଲା। ଧନ୍ୟବାଦ।